ସମାଜସେବୀଙ୍କ ଦ୍ୱାରା ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ବଉଳଗଢ଼ିଆ ଗ୍ରାମ ପାତ୍ରସାହିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନଙ୍କୁ ଖାତା, ବହି, ଡଟ୍, ପେନ୍ସିଲ୍, ରବର ସହ ପିଲାମାନଙ୍କୁ ବହୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଆଜିର ଶିଶୁ କାଲି ଭାରତର ରତ୍ନ, ଶିଶୁ ବଢ଼ିଲେ ଦେଶ ବଢ଼ିବ। ଏହିପରି ଭାବରେ ବହୁ ଦେଶାତ୍ମକ ଭଳି ବାଣୀ ସମାଜସେବୀ ଲକ୍ଷ୍ମୀଧର ବାରିକ ଉପସ୍ଥିତ ରହିଥିବା ସମସ୍ତ ଅଭିଭାବକଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭ କଲ୍ୟାଣ ପଟ୍ଟନାୟକ, ଶଶିକାନ୍ତ ବେହେରା, ଅନିଲ ଦାସ, ମହେଶ୍ୱର ପ୍ରଧାନ, ଦିବାକର ନାୟକ, ନାରାୟଣ ବେହେରା, ତପନ ନାୟକ, ବାବୁ ରାଉତ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ତେଣୁ ସମାଜସେବୀଙ୍କର ଏହିପରି ଅନୁଦାନକୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।